ତାରାମଣି, ମହାଭାରତ ର ଭାର କେନ୍ ଜାଗାରେ ରହିଲା?
ରହେଲା।
ହେଁ? ଆଜ୍ଞା, ମହାଭାରତ ର ଭାର, ଆଜ୍ଞା, ମହାଭାରତ ର ଭାର, ମହାଭାରତ ର ଭାର ବାବୁରେ ଯେନ୍ଠାନେ ରହିଲା। ଆଜ୍ଞା, ଧୀର ମନେ ବୁଝୁଥିବ ଆହେ ସାଧୁ ସନ୍ଥ ବଳା। ଆଜ୍ଞା, କଳିକୁ ମେଷ ରୂପରେ, ବାବୁରେ, କଳିକୁ ମେଷ ରୂପରେ ବଳି ବାନ୍ଧିଥିଲେ।
ରାଧା ବଏଲା ଢୁଲିଆକେ ମାମୁଁ, ଦୂତୀ ବଏଲା ମାମୁଁ, ଖେତେଲ ବଏଲା ମାମୁଁ, ତମେ କାଣା ହେଇଛେ ସେଟା କହିଦେବ।
ଆଜ୍ଞା, ଶୁଣୁନ୍ ଆଜ୍ଞା ମାନେ, ମୁଇଁ ସମସ୍ତଙ୍କୁ ମୋର ନିବେଦନ, ଗୋଟେ ପ୍ରଶ୍ନ ଉତ୍ତରଟେ କହୁଛେଁ, ସେ ଭିତରେ ଆସିକରି ପୁଣି ଗୋଟେ ପ୍ରଶ୍ନ ପଚରାବାରଟା ମୁଇଁ ପାସରି ପୁସରା ଦେଲି ଆଜ୍ଞା। ଆପଣ ମାନେ ଯେ କେହି ବି ଇଟା ଏନ୍ତା ଟିକେ ଡିଷ୍ଟର୍ବ ଠିକ ନା ହୁଏ। ଆଜ୍ଞା ବୋଲଛନ୍ ଢୁଲିଆକେ ସଭେ ମାମୁଁ ବୋଲସନ୍। ହେଁ? କାଁ କରି ମାମୁଁ ବୋଇଲେ?
କାଁ କରି ମାମୁଁ?
ତମେ କାଁ ବୋଲୁଛ କହ ବୋଇଲେ। ବାବୁରେ, ଏଇଟା ତ ୟୁଟ୍ୟୁବରେ ଛାଡ଼ିଛି ଆଜ୍ଞା, ୟୁଟ୍ୟୁବରେ ବହୁତ ଦିନ ଛାଡ଼ିଲି ଏଇଟା।
ବାସ୍, ବାସ୍।
ଆପଣ ମାନେ ବୋଧେ ଦେଖିଛନ୍ କି ନା ଦେଖି କହି ନା ପାରେ। ବାବୁରେ, କଳିକୁ ମେଷ ରୂପରେ ବଳି ବାନ୍ଧିଥିଲେ।
ଆଚ୍ଛା।
ମାଘ ପୂର୍ଣ୍ଣିମାରେ କୃଷ୍ଣ ତାହା ମୁକ୍ତ କଲେ। କାହିଁକି?
କାହିଁକି?
ବାବୁରେ, ମହାଭାରତ ର ଭାର କେନ୍ ଜାଗାରେ ରହିଲା?
କେନ୍ ଜାଗାରେ?
ଆଜ୍ଞା, ବାଳକ ବଜ୍ର ତାର ନାମ। ଆଜ୍ଞା, ବାଳକ ବଜ୍ର ତାର ନାମ। ବାଳକ ବଜ୍ର ତାର ନାମ। ବାବୁରେ, ବାଳକ ବଜ୍ର ତାର ନାମ। ବାବୁ, ତ ସେଇ ବାଳକ ବଜ୍ର ବୋଲି ଗୋଟେ ବାଳକ ଥିଲା।
ଆଚ୍ଛା।
ଏଇ ପାଣ୍ଡବଙ୍କର ବାବୁରେ ବଂଶରେ, ସେଇ ପାଣ୍ଡବଙ୍କର ବଂଶରେ ଗୋଟେ ବାବୁରେ ଲାଷ୍ଟ ଜଣେ ଜନ୍ମ ହେଲା, ତାର ନାଁ ହେଲା ବାଳକ ବଜ୍ର।
ଆଚ୍ଛା, ଆଚ୍ଛା। ଆଚ୍ଛା, ଆଚ୍ଛା, ଆଚ୍ଛା।
ସେଇ ବାଳକ ବଜ୍ର ମହାଭାରତ ର ଭାର ତାର ଜାଗାରେ ଥିଲା ଆଜ୍ଞା।
ଥିଲା।
ସେଇ ମହାଭାରତ ଯୁଦ୍ଧ ଯେତେବେଳେ ହଉଥିଲା, ସେଇ ସମୟରେ ବାବୁରେ ଜନ୍ମ ହେଇ ହେଇ ଜନ୍ମ ହେଇ ସେ ଭାରଟା କେନ୍ ଜାଗାରେ ରହିଲା?
ଆଚ୍ଛା।
ଅର୍ଜୁନ ପାଖରୁ ଯାଇକରି ବାବୁରେ ସିଧା କେନକେ ଯାଇଛନ୍?
କେନକେ?
ପରୀକ୍ଷିତ ମହାରାଜା ରାଜା ଠାନକୁ ଯାଇକରି ବି, ତାପରେ ତାଙ୍କର ସନ୍ତାନ ହଉଛନ୍ତି ବାବୁରେ ବାଳକ ବଜ୍ର।
ଆଚ୍ଛା। ଆଚ୍ଛା।
ସେ ବାଳକ ବଜ୍ର ତାର ନାମ ବାବୁରେ। ତ ସେ ଯେତେବେଳେ ସହି ନାଇଁ ପାରିଲା ଭାରସାମ୍ୟ, ତାପରେ ଯାଇକରି କଳି ଉତ୍ପନ୍ନ ହେଇଗଲା ଆଜ୍ଞା।
ବାସ୍, ବାସ୍।
ତ ବାଳକ ବଜ୍ର ବୋଲି ଯେନ୍ ମାନେ ପାଣ୍ଡବ ବଂଶ ଜନ୍ମ ହେଇଥିଲେ, ସେଇ ପାଣ୍ଡବ ବଂଶରେ ବାବୁରେ, ସେଇ ପାଣ୍ଡବ ବଂଶର ବାଳକ ବଜ୍ର ଯାହାକେ କହେସନ୍, ତାଠାନେ ସେ ଭାରଟା ଶେଷରେ ରହିଗଲା ଆଜ୍ଞା।
ଆଚ୍ଛା। ଆଚ୍ଛା। ରହିଗଲା।
ବାବୁରେ, ଆଜ୍ଞା, ଏ କଥା ପ୍ରମାଣ ଅଛି ସେ ବାବୁରେ, ଏ କଥା ପ୍ରମାଣ ଅଛି ଭାଗବତ ଗ୍ରନ୍ଥ। ଆଜ୍ଞା, ଏକାଦଶ ସ୍କନ୍ଧେ ଯାହା ଲେଖିଛନ୍ତି ଜଗନ୍ନାଥ। ବାବୁରେ, ରାମାୟଣ କାଣ୍ଡ କେନ୍ ଜାଗାରେ? ବାବୁରେ, ରାମାୟଣର କାଣ୍ଡ କେନ୍ ଜାଗାରେ ସେ କାଣ୍ଡଟା ରହେଲା? ସପ୍ତ ରାଣ୍ଡେନ ସପ୍ତ କାଣ୍ଡେନ ସପ୍ତ ରାମାୟଣମ କାଣ୍ଡମ ଗଠିତ।
ଆଚ୍ଛା।
ବାବୁରେ, ସପ୍ତ ରାଣ୍ଡେନ ସପ୍ତ କାଣ୍ଡେନ ସପ୍ତ ରାମାୟଣମ କାଣ୍ଡମ ଗଠିତ। ସେ କାଣ୍ଡଟା ବାବୁରେ, ତାର ଅର୍ଥ ତାର ଭାରଟା ବା କାଣ୍ଡଟା କେନ୍ ଜାଗାରେ ରହିଲେ?
ରହିଲେ।
ବାବୁରେ, ସେ ରାମାୟଣର କାଣ୍ଡ ଆଜ୍ଞା, ରାମ ଯେ ଲକ୍ଷ୍ମଣ ସୀତା, ବାବୁରେ, ରାମ ଯେ ଲକ୍ଷ୍ମଣ ସୀତା ତିନି ଜଣ ଜାଣ।
ପିତା ସତେ ଯାଇଥିଲେ ପଞ୍ଚବଟୀ ବନ। ବାବୁରେ, ପଞ୍ଚବଟୀ ବନ ଆଜ୍ଞା, ପଞ୍ଚବଟୀ ବନ। ଯେତେବେଳେ ରାମ ଲକ୍ଷ୍ମଣ ସୀତା ଦେବୀ ପଞ୍ଚବଟୀ ବନକେ ଯାଇଛନ୍, ହଁ, ସପ୍ତ ରାଣ୍ଡେନ ସପ୍ତ କାଣ୍ଡେନ ସପ୍ତ ରାମାୟଣ କାଣ୍ଡମ ଗଠିତ।
ଯାଇଛନ୍।
ବାବୁରେ, ସେ କାହା ଲାଗି ଯାଇଥିଲେ?
କାହା ଲାଗି?
ହେ ବାବୁରେ, ସେ ମନ୍ଥରା ରାଣ୍ଡର ଲାଗି ବାବୁ ଯାଇଥିଲେ।
ଆଚ୍ଛା, ଆଚ୍ଛା।
ବୁଝୁଛୁ ତ?
ହଁ।
ହେଲେ ଯେତେବେଳେ ଲଙ୍କାକେ ପଲେଇ ଯାଇଛନ୍, ହଁ, ସୂର୍ପଣଖା ରାଣ୍ଡର ଲାଗି ଲଙ୍କା କାଣ୍ଡ ଆରମ୍ଭ ହେଇଯାଇଛି।
ଲଙ୍କାକେ ପଲେଇ
ବାବୁରେ, ସେଇ ଜାଗାରେ ସେ କାଣ୍ଡଟା କେନ୍ ଜାଗାରେ ହେଲା?
ଜାଗାରେ?
ଆଜ୍ଞା, ଅଯୋଧ୍ୟାରେ ରହିଥିଲେ, ଇନେ ଅଯୋଧ୍ୟାରେ ରହିଥିଲେ ଲକ୍ଷ୍ମଣଙ୍କର ନାରୀ। ବାବୁରେ, ଅଯୋଧ୍ୟାରେ ରହିଥିଲେ ଲକ୍ଷ୍ମଣଙ୍କର ନାରୀ। ବାବୁରେ, ଦେଖ ସତୀ ମଧ୍ୟେ ମହାସତୀ। ବାବୁରେ, ସତୀ ମଧ୍ୟେ ମହାସତୀ ଉର୍ମିଳା ନାମ ଯେ ତାହାରି। ବାବୁରେ, କିରେ ବଡ ସତୀତ୍ୱ ଯେ ରାମ ଲକ୍ଷ୍ମଣ ସୀତା ଦେବୀ ଅରଣ୍ୟକେ ଯାଇଛନ୍। ଇଆଡ଼େ ମୋର ପ୍ରଭୁ ଭଲ କରି ଫିରୁନ୍, ହେଁ, ମୋର ଭଗବନ୍ତ କିଛି ନାଇଁ ଖାଇଥିବେ, ମୁଇଁ ବି ନାଇଁ ଖାଏ ନାଇଁ ପିଆ ବୋଲେ 14 ବର୍ଷ ପର୍ଯ୍ୟନ୍ତ ଅଯୋଧ୍ୟାରେ ରହିକରି ରାଜଉଆସରେ ରହିକରି ଗୋଟେ ଦୀପ ଜଲେଇଥିଲେ ଆଜ୍ଞା ମାନେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଯେ ସେ କହିଥିଲେ, ହେ ଭଗବାନ, ହେ ଧର୍ମ ଦେବତା, ହେଁ, ଇ ଦୀପ ଯଦି ଲିଭିଗଲା, ମୋର ରାମ ଲକ୍ଷ୍ମଣ ସୀତା ଦେବୀ ଆର୍ ନାଇଁ ଫିରନ୍ ବୋଲି ଜାଣମି।
ଲିଭିଗଲା,
ଯଦି ସତ୍ୟ ଯଦି ଅଛେ, ଧର୍ମ ଯଦି ଅଛେ, ପ୍ରଭୁ, ତାହେଲେ ମୁଇଁ ଧ୍ୱଂସ ହେଇଯିମି ବୋଇଲେ।
ଅଛେ।
ହେଁ? ତ ତେଣୁ କରି ବାବୁରେ, ସେ ରାମାୟଣର କାଣ୍ଡର ସେ କାଣ୍ଡ ବା ଭାର, ବାବୁରେ, ସେ ନିଜେ ମୋର ଖନ୍ଦା ଲଦି ହେଇଥିଲେ, ତାଙ୍କର ଖନ୍ଦା ଲଦି ହେଇଥିଲେ।
ଆଚ୍ଛା। ଆଚ୍ଛା, ଆଚ୍ଛା।
କିଏ? ସେ ମହାସତୀ ଉର୍ମିଳା ନାରୀ।
ଆଚ୍ଛା, ଆଚ୍ଛା।
ବାବୁରେ ଉର୍ମିଳା, ବାବୁରେ ଉର୍ମିଳା କାନ୍ଧରେ ଥିଲା ରାମାୟଣ କାଣ୍ଡ।
ଆଚ୍ଛା।
ବାବୁରେ, ଶତ୍ରୁ ବିନାଶିଲା, ବାବୁରେ, ଶତ୍ରୁ ବିନାଶିଲେ ରାମ ସେ ଧରିଣ କୋଦଣ୍ଡ। ବାବୁରେ, ଶତ୍ରୁ ବିନାଶିଲେ ଦେଖ ଧରିଣ କୋଦଣ୍ଡ। ଆଜ୍ଞା, ରାମ ଗୀତାରେ ଲେଖନ୍ତି, ଇଟା ରାମ ଗୀତାରେ ଲେଖନ୍ତି ସେ ଯୋଗ ବଶିଷ୍ଠ। ଆଜ୍ଞା, ଜାଣେ ବା ନ ଜାଣେ କହି ଦେଲି ହେ ପଣ୍ଡିତ। ବାବୁରେ, ରାମାୟଣର କାଣ୍ଡ ସବୁ ଯାକର ଡିପେଣ୍ଡ ଥିଲା କାର ଜାଗାରେ?
କାର ଜାଗାରେ?
ବାବୁରେ, ଉର୍ମିଳା ନାରୀ।
ଆଚ୍ଛା, ଆଚ୍ଛା।
ତ ସେ ଉର୍ମିଳା ନାରୀ ମହାସତୀ ତାଙ୍କ ଠାନେ ଥିଲା। ବାବୁ, ତ ଯେନ୍ ଆଜ୍ଞା ଆମକୁ ପ୍ରଶ୍ନ କରିଥିଲେ, ସେ ଆଜ୍ଞା ଖୁସିରେ ପୁଣି ଆମକୁ 50 100 ଟଙ୍କା ପୁରସ୍କାର କରିଛନ୍। ଏନ୍ତା ଆଶୀର୍ବାଦ ଆମକୁ ତାଙ୍କର ଉପରେ, ଆମର ଉପରେ ତାଙ୍କଟା ଥାଉ, ଭଗବାନଙ୍କର ଆଶୀର୍ବାଦ ତାଙ୍କ ଠାନେ ଥାଉ।
ହରି ବୋଲ।
ବାବୁରେ, ଆର୍ ତାଙ୍କର ପାଦର ଧୂଳି ଟିକେ ଟିକେ ଆମର ଶିର ଉପରେ ଥାଉ। ବୋଲ ଆନନ୍ଦ କବା।
ହରି ବୋଲ।
ବିପିନ ଜାଲ ମହାକାଲ କେତେଟା ଗଲା କଲିକା। ବିପିନ ଜାଲ ମହାକାଲ କେତେଟା ଗଲା।
ବାବୁରେ, ତାହେଲେ ଆର୍ ଟିକେ ଯିବାକେ ପଡବା।